ଚେନ୍ନାଇ ଏୟାର ଶୋ ସମୟରେ ଅଘଟଣକୁ ନେଇ ଜୋର ଧରିଲା ରାଜନୀତି। ଅବ୍ୟବସ୍ଥା, ଭିଡ଼, ଅଣନିଶ୍ୱାସୀ ପାଇଁ ପ୍ରାଣହାନି ଅଭିଯୋଗ। ଡିଏମ୍କେ ସରକାରଙ୍କୁ ଦାୟୀ କଲା ବିଜେପି। ଷ୍ଟାଲିନ ସରକାରଙ୍କର ଜବାବ, ମନ୍ଦିରରେ ମଧ୍ୟ ହୁଏ ଭିଡ଼, ଘଟଣାକୁ କରାଯାଉଛି ବିବାଦୀୟ। ଇସ୍ରାଏଲ ଉପରେ ହମାସ ଆକ୍ରମଣକୁ ପୁରିଲା ଗୋଟିଏ ବର୍ଷ। ଆଇଡିଏଫ୍ କହିଲା ଜାରି ରହିବ ଯୁଦ୍ଧ। 365 ଦିନର ଯୁଦ୍ଧରେ 46,000ରୁ ଅଧିକଙ୍କର ପ୍ରାଣହାନି। 7 ଅକ୍ଟୋବରରେ ଇସ୍ରାଏଲ ଉପରେ ହମାସ ଆକ୍ରମଣ ପରେ 8ରୁ ଯୁଦ୍ଧ ଡାକରା ଦେଇଥିଲା ଆଇଡିଏଫ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଅଧ୍ୟକ୍ଷତାରେ ଦିଲ୍ଲୀରେ ବସିବ ମାଓ ମୁକାବିଲା ବୈଠକ। ଯୋଗଦେଲେ 6 ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଶାହ କହିଲେ 2026 ସୁଦ୍ଧା ଦେଶରୁ ଶେଷ ହେବ ମାଓବାଦୀ ଭୟ। ଚାକିରି ବଦଳରେ ଜମି ମାମଲା। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଏବଂ ପୂର୍ବ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ସମେତ 9 ଜଣଙ୍କୁ ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ମାଳଦ୍ୱୀପ ରାଷ୍ଟ୍ରପତି। କହିଲେ ଭାରତର ସୁରକ୍ଷାକୁ ପ୍ରାଧାନ୍ୟ ଦିଏ ଆମ ଦେଶ। ସେପଟେ ଘୋର ଆର୍ଥିକ ସଙ୍କଟରେ ପଡ଼ିଥିବା ମାଳଦ୍ୱୀପ ଭାରତକୁ ମାଗିପାରେ ବଡ଼ ଆର୍ଥିକ ସହାୟତା। ଇଡି ରାଡାରରେ ଆଉ ଜଣେ ଆପ୍ ସାଂସଦ ସଞ୍ଜୀବ ଅରୋଡ଼ାଙ୍କର ଘର କାର୍ଯ୍ୟାଳୟରେ ତଦନ୍ତକାରୀ ସଂସ୍ଥାର ଚଢ଼ାଉ। ନକଲି କାଗଜପତ୍ରରେ ସରକାରୀ ଜମିକୁ ନିଜ ନାଁରେ କରିଥିବା ଅଭିଯୋଗ। ବିଜେପି ଉପରେ ବର୍ଷିଲା ଆମ୍ ଆଦମୀ ପାର୍ଟି। ମହାକାଶରୁ ଭୋଟ ଦେବେ ସୁନିତା ୱିଲିୟମ୍ସ ଏବଂ ସାଥୀ ମହାକାଶଚାରୀ। ନାସା ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ। ପୃଥିବୀ ପୃଷ୍ଠରୁ 400 କିଲୋମିଟର ଦୂରରେ ଥିବା ମହାକାଶଚାରୀ ଇଲେକ୍ଟ୍ରୋନିକ୍ସ ବାଲାଟ ପେପରରେ ଦେବେ ଭୋଟ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ବଡ଼ ଖବରରୁ। ଖାତାକୁ ଆସିଛି 1 ଟଙ୍କା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ପୂର୍ବରୁ ଆଜି ପରୀକ୍ଷାମୂଳକ ଭାବରେ ଯୋଗ୍ୟ ମହିଳାଙ୍କର ଆକାଉଣ୍ଟକୁ ଆସିଛି 1 ଟଙ୍କା। ଆସନ୍ତା 9 ତାରିଖରେ ବଳକା 4999 ଟଙ୍କା ଆକାଉଣ୍ଟକୁ ପଠାଇବେ ରାଜ୍ୟ ସରକାର। ବାରିପଦାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କର ଆକାଉଣ୍ଟକୁ ପଠାଇବେ ଟଙ୍କା। ଏହା ପୂର୍ବରୁ ପରୀକ୍ଷାମୂଳକ ଭାବରେ 1 ଟଙ୍କା ଲେଖାଏଁ ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଛି। ଟଙ୍କା ଆସିବା ନେଇ ଆଜି ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସନ୍ଧ୍ୟା ସୁଦ୍ଧା ଯେଉଁମାନେ ଆବେଦନକାରୀଙ୍କର ଆକାଉଣ୍ଟକୁ ଟଙ୍କା ଆସିବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। ଏ ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ମହିଳା ଉପକୃତ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ଏପର୍ଯ୍ୟନ୍ତ ପାଖାପାଖି 1 କୋଟି ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିସାରିଲେଣି। ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳା ଟଙ୍କା ପାଇଥିଲେ। ତେବେ ମହିଳାଙ୍କୁ ସଶକ୍ତକରଣ କରିବା ପାଇଁ ଇଏ ହେଉଛି ଯୋଜନା। ଖାତାକୁ ଆସିଛି 1 ଟଙ୍କା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଲେଖିକା ପୃଷ୍ଟି, ଯିଏକି ଆମ ବୌଦ୍ଧର ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ ମଧ୍ୟ ଆମ ସହିତ କିଛି ସମୟ ଭିତରେ ଯୋଡ଼ି ହେବେ। ପ୍ରଥମେ ଅଲେଖିକା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ସୁଭଦ୍ରା ଯୋଜନାର ଯେଉଁ କିସ୍ତି ରହିଥିଲା, ଦ୍ୱିତୀୟ କିସ୍ତି ତା ଆସିଛି ଏବଂ ଯେଉଁ କଥା କୁହାଯାଉଥିଲା ଦ୍ୱିତୀୟ ପର୍ଯ୍ୟାୟରେ 1 ଟଙ୍କା ଆସିଛି। ବିଶେଷ ଭାବରେ ଆଉ 499 999 ଟଙ୍କା ମହିଳାଙ୍କର ଆକାଉଣ୍ଟକୁ ଆସିବ। ୟାର ଭିତରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ରାଜ୍ୟ ସରକାର ଇଏ ଟଙ୍କା ପଠାଉଛନ୍ତି, ମହିଳାଙ୍କ ଭିତରେ ଉତ୍ସାହ ବାରି ହୋଇପଡୁଛି। ଅଲେଖିକା।
ଦେଖନ୍ତୁ, ଯାହାକି ଆଜି ବୌଦ୍ଧରେ ଦେଖାଦେଇଛି, ବୌଦ୍ଧରେ ମଧ୍ୟ ବିଭିନ୍ନ ମହିଳାଙ୍କ ଆକାଉଣ୍ଟକୁ ଆଜି ସୁଭଦ୍ରା ଯୋଜନା ଦିଆଯାଉଥିବା 5000 ଟଙ୍କା ପାଇଁ 1 ଟଙ୍କା ଟ୍ରାଏଲ ପାଇଁ ଆସିଛି ଏବଂ ବହୁ ଜଣ ମହିଳା ସେମାନେ ଏବେ ଆମେ ସକାଳୁ ଯେତେବେଳେ ବ୍ୟାଙ୍କରେ ଦେଖିଥିଲୁ, ମଧ୍ୟ ବ୍ୟାଙ୍କରେ ଲମ୍ବା ଲାଇନ ଲାଗି ରହିଥିଲା। ଲୋକମାନେ ଯାହା ପାଖରେ ମୋବାଇଲ ସୁବିଧା ନାହିଁ, ସେମାନେ ଆସି ବ୍ୟାଙ୍କରେ ନିଜ ଆକାଉଣ୍ଟ ଚେକ୍ କରି କରି ଯାଉଛନ୍ତି। ତ ସକାଳୁ ଆଜିଠୁ ମାନେ ବ୍ୟାଙ୍କରେ ଭିଡ ଲାଗି ରହିଛି। ତ ଯାହାକି ମହିଳାଙ୍କ ଭିତରେ ଏକ ଉତ୍ସାହ ବର୍ତ୍ତମାନ ସମୟରେ ସୃଷ୍ଟି କରିଛି ଯେ ସେମାନେ ଚାହିଁଛନ୍ତି ଯେ କିଛିଟା ଆମେ ଏଠୁ ଯାହା ବି ଆମେ ପଇସା ପାଇବୁ, ତାକୁ କିଛି ଆମେ ତାଙ୍କ ରୋଜଗାର ପାଇଁ ଲଗେଇ ପାରିବୁ। କିଏ ସିଲେଇ କରିବା ପାଇଁ ଭାବିଛନ୍ତି ତ କିଏ ଛୋଟ ମୋଟ ବିଜନେସ କରିବା ପାଇଁ ଭାବିଛନ୍ତି। ତ ଯାହାକି ମହିଳାମାନଙ୍କ ଭିତରେ ଏକ ଭଲ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଯାହାକି ସକାଳୁ ଆମେ ଲମ୍ବା ଲାଇନ ଦେଖିଛୁ ବ୍ୟାଙ୍କ ସାମ୍ନାରେ, ତ ଜଣା ପଡୁଛି ଲୋକମାନେ ନିହାତି ଉତ୍ସାହିତ ଅଛନ୍ତି।
ନିହାତି ଭାବରେ ଅଲେଖିକା, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ୟା ଅଲେଖିକା ପୃଷ୍ଟି ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ପରୀକ୍ଷାମୂଳକ ଭାବରେ ପ୍ରଥମେ 1 ଟଙ୍କା ଆସିଛି, ବାକି 4999 ଟଙ୍କା ଆସନ୍ତା 9 ତାରିଖରେ ଆସିବ। ହିତାଧିକାରୀ ବାକି ଟଙ୍କା ଆସନ୍ତା 9 ତାରିଖରେ ପାଇବେ। ମୌସୁମୀ ମହାନ୍ତି ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଦେଖନ୍ତୁ, ଟ୍ରାଏଲ ବେସିକ୍ରେ ମହିଳାଙ୍କର ଖାତାକୁ 1 ଟଙ୍କା ଆସିଛି, ବାକି 9 ତାରିଖରେ 4999 ଟଙ୍କା ଆସିବା ପାଇଁ ଯାଉଛି ଏବଂ ମହିଳାମାନେ ଉପକୃତ ହେଉଛନ୍ତି, ସଶକ୍ତିକରଣ ହେଉଛି ମହିଳାଙ୍କର, ଏଠି ଗୋଟିଏ କଥା କୁହାଯାଇପାରେ। ଏବଂ ଏ ଟ୍ରାଏଲ ବେସିକ୍ରେ କେତେ ଜଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ମୌସୁମୀ?
ସେ ସମାନ ପ୍ରକ୍ରିୟା ସୌମ୍ୟା, ସେପ୍ଟେମ୍ବର 17ରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଇନାଗୁରେସନ କରିଥିଲେ, ରାଜ୍ୟର 25,11,000 ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କା ଯାଇଥିଲା ସୁଭଦ୍ରା ଯୋଜନାରେ। ତା ପୂର୍ବରୁ ଯେଉଁ ସମାନ ପ୍ରକ୍ରିୟା ହେଇଥିଲା, ପ୍ରଥମେ ଆକାଉଣ୍ଟକୁ 1 ଟଙ୍କା ଯିବ ଟ୍ରାଏଲ ବେସିସରେ, ତାପରେ 4999 ଟଙ୍କା ଆସିବ। ଏଇ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ବି ସେ ସମାନ ପ୍ରକ୍ରିୟା। ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡାମ 2 ଘଣ୍ଟା ପୂର୍ବରୁ କହିଥିଲେ। ଏବେ ଦେଖନ୍ତୁ, ଖୁସି ଖବର କି ଯେଉଁ ବାକି ପଡ଼ିଯାଇଥିଲେ ମହିଳାମାନେ, ତାଙ୍କ ଆକାଉଣ୍ଟକୁ ବର୍ତ୍ତମାନ 1 ଟଙ୍କା ଆସିସାରିଛି। ତାପରେ ଅକ୍ଟୋବର 9 ତାରିଖ ଗୋପବନ୍ଧୁଙ୍କ ଜୟନ୍ତୀରେ ବାରିପଦାରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହେବ। ପ୍ରଥମ କିସ୍ତିର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରିପଦାରୁ ବଣ୍ଟନ କରିବେ। ଓ ଯାହା ସୂଚନା ରହିଛି କି 32 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଯାଇଥିବ ସୂଚନା ରହିଛି। କାରଣ ବିଭାଗୀୟ ମନ୍ତ୍ରୀ କିଛି ସମୟ ପୂର୍ବରୁ କହୁଥିଲେ କି ଯେଉଁ NPCI bank clearance ଆମ ରାଜ୍ୟରେ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କ ଭିତରୁ 32 ଲକ୍ଷଙ୍କର NPCI clearance, bank clearance ହେଇସାରିଛି। ତ ଯେଉଁମାନଙ୍କର ଆଜି ସନ୍ଧ୍ୟା ସୁଦ୍ଧା NPCI bank clearance ହେଇସାରିଥିବ, ଅକ୍ଟୋବର 9 ତାରିଖରେ ସେଇ ମାମାନଙ୍କ ପାଖକୁ 5000 ଟଙ୍କା ଯିବ ଯେଉଁମାନେ ବାକି ପଡ଼ିଯାଇଥିଲେ। ଦେଖନ୍ତୁ, ସରକାର ଚିନ୍ତା କରୁଥିଲେ କି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ 43 ଲକ୍ଷ ମହିଳାଙ୍କୁ ଟଙ୍କା ଦେବା ପାଇଁ, କିନ୍ତୁ ଦେଖାଯାଉଛି କି ବ୍ୟାଙ୍କିଂ ସିଷ୍ଟମରେ ଟିକେ ପ୍ରୋବ୍ଲେମ ରହୁଛି, କୋଉଠି KYC update କୁହନ୍ତୁ ବା ଆଧାର ସଂଯୋଗୀକରଣ କୁହନ୍ତୁ, ଟିକେ ପ୍ରୋବ୍ଲେମ ରହୁଛି। ସେଥିପାଇଁ ବର୍ତ୍ତମାନ ସୁଦ୍ଧା 32 ଲକ୍ଷ ମହିଳାଙ୍କର ବ୍ୟାଙ୍କ କ୍ଲିୟରାନ୍ସ ହେଇସାରିଛି। ତ ଅନୁମାନ କରାଯାଉଛି ଅକ୍ଟୋବର 9 ତାରିଖ ଦିନ ସେଇ 32 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 4999 ଟଙ୍କା ଯିବ, ଆଜି 1 ଟଙ୍କା ଲେଖାଏଁ ଯାଇଥିବ। ତେବେ ଯେଉଁମାନଙ୍କର 1 ଟଙ୍କା ଯାଇନି ବି ତାଙ୍କ ଆକାଉଣ୍ଟକୁ ବି ଯାଇପାରେ ଅକ୍ଟୋବର 9 ତାରିଖ ଦିନ, ଯଦି ତାଙ୍କର ବ୍ୟାଙ୍କ କ୍ଲିୟରାନ୍ସ ହେଇସାରିଥିବ ବା ଏଇ 32 ଲକ୍ଷ ମହିଳାଙ୍କ ତାଲିକାରେ ତାଙ୍କ ନାଁ ଥିବ। 1 କୋଟି ମହିଳା ଯୋଗ୍ୟ ହିତାଧିକାରୀ, 1 କୋଟି ମହିଳା ଆବେଦନ କରିସାରିଲେଣି ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନା ପାଇଁ। ଆଉ ସରକାର ନିଷ୍ପତ୍ତି ନେଇଛନ୍ତି କି ଡିସେମ୍ବର ସୁଦ୍ଧା ଆମ ରାଜ୍ୟର ପ୍ରତିଟି ମହିଳା ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ, ସମସ୍ତଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଯାଇସାରିଥିବ। ଯାହା ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ମ୍ୟାଡାମ ସୂଚନା ଦେଇଛନ୍ତି, ଡିସେମ୍ବର ସୁଦ୍ଧା ସରକାର ସମସ୍ତଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପଇସା ପଠାଇଦେବେ। ଦ୍ୱିତୀୟ କିସ୍ତି ଆସିବା ପାଇଁ ପୁଣି ପ୍ରୋସେସ ଆରମ୍ଭ ହୋଇଯିବ, ଆବେଦନ ଆରମ୍ଭ ହୋଇଯିବ, ଅଗଷ୍ଟ ମାସରେ ଦିଆଯିବ। ତ ନିହାତି ଭାବେ ସୌମ୍ୟା, ଭଲ ଖବର। ବୌଦ୍ଧ ଜିଲ୍ଲାଠୁ ଆରମ୍ଭ କରି ଅନେକ ଜିଲ୍ଲାରୁ ମହିଳାମାନଙ୍କର ମେସେଜ ଆସିଲାଣି, ଖବର ଆସିଲାଣି କି ତାଙ୍କ ଆକାଉଣ୍ଟକୁ 1 ଟଙ୍କା ବର୍ତ୍ତମାନ ସମୟରେ ଆସିଛି। ଧୀରେ ଧୀରେ ଯେଉଁମାନଙ୍କ ଆକାଉଣ୍ଟକୁ ଯାଇନି 1 ଟଙ୍କା ଯିବ, ମେସେଜ ଯିବ, ସେମାନେ ଅପେକ୍ଷା କରି ରୁହନ୍ତୁ। ଆଉ ଯୋଉ ବାକି ରହିଲା ସୁଭଦ୍ରା ଯୋଜନା ଟଙ୍କା ସେମାନଙ୍କର 4999, ଅକ୍ଟୋବର 9 ତାରିଖ ଦିନ ଏକ ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡାମ ସମସ୍ତେ ସେଇ ମହିଳାମାନଙ୍କ ଆକାଉଣ୍ଟକୁ ବାକି ତକ ପଇସା ପଠେଇଦେବେ।
ନିହାତି ଭାବରେ 9 ତାରିଖ ଯେଉଁ ରହୁଛି ଗୁରୁତ୍ୱ ବହନ କରୁଛି, କାରଣ 9 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଯିବେ ଏବଂ ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବା ପ୍ରକ୍ରିୟା ଆରମ୍ଭ କରାଯିବ ମୌସୁମୀ।
ତେବେ ଅନ୍ୟମାନେ ଆଶା ଭାଙ୍ଗନ୍ତୁ ନାହିଁ, ତାଙ୍କୁ ତୃତୀୟ ଚତୁର୍ଥ ପର୍ଯ୍ୟାୟରେ ବି ପଇସା ମିଳିବ ଡିସେମ୍ବର ସୁଦ୍ଧା।
କିନ୍ତୁ ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ କଥା ଆପଣଙ୍କର ମଧ୍ୟ ମନେ ଥିବ, ଯେଉଁ 1 ଟଙ୍କା ଟ୍ରାଏଲ ବେସିକ୍ରେ ଯାଉଥିଲା, ଅନେକଙ୍କ ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ମଧ୍ୟ ଯାଇନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁରାପୁରି 5000 ଟଙ୍କା ଆସିଥିଲା। ସେମିତି ମଧ୍ୟ ଅନେକ ମହିଳା ମଧ୍ୟ ଥାଇପାରନ୍ତି ମୌସୁମୀ, ଯାହାଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇନଥିବ, ଏକାଥରେ 9 ତାରିଖ ଦିନ 5000 ଟଙ୍କା ଆସିବ, ଯଦି ସେମାନଙ୍କର ବ୍ୟାଙ୍କର ଯେଉଁ କ୍ଲିୟରାନ୍ସ କଥା କୁହାଯାଉଛି ତାହା ଯଦି ସଠିକ ହୋଇଥିବ। ମୌସୁମୀ।
ନିହାତି ଭାବେ ସୌମ୍ୟା, ଯୋଉ କଥା ମୁଁ ପୂର୍ବରୁ କହୁଥିଲି, ଆପଣ ଦେଖନ୍ତୁ, ସେପ୍ଟେମ୍ବର 17 ପୂର୍ବରୁ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଲା, ସେମାନେ ତ ପୁରା ଚିନ୍ତାମୁକ୍ତ ହେଇଯାଇଥିଲେ, ନିଶ୍ଚିନ୍ତ ହେଇଯାଇଥିଲେ କି ଆମକୁ ସେପ୍ଟେମ୍ବର 17ରେ ବାକି 4999 ଟଙ୍କା ପଳେଇ ଆସିବ। ହେଲେ କିଛି ମହିଳା ଟିକେ ଚିନ୍ତାରେ ଥିଲେ, ଆମ ମେସେଜ ଆସିନି, 1 ଟଙ୍କା ଆସିନି, ଆମକୁ ଆଉ ଟଙ୍କା ଆସିବ ତ? କିନ୍ତୁ ତାଙ୍କ ପାଖକୁ ବି ଯାଇଥିଲା ବାକି 5000 ଟଙ୍କା ଯାଇଥିଲା ଯେଉଁମାନେ ଯୋଗ୍ୟ ଥିଲେ। ତ ଏଇଥରକ ସେଇ ସମାନ ପ୍ରୋସେସ, ପ୍ରଥମ ପ୍ରକ୍ରିୟା ଯାହା ହେଇଥିଲା ପଇସା ଗଲାବେଳେ, ଏଥରକ ସେଇ ସମାନ ପ୍ରୋସେସ। ଯେଉଁମାନଙ୍କ ମୋବାଇଲକୁ ମେସେଜ ଆସିନି, ହୁଏତ କୌଣସି ଟେକ୍ନିକାଲ କାରଣରୁ ମେସେଜ ଯାଇନଥିବ 1 ଟଙ୍କା ଆସିବାର, ସେମାନେ ବ୍ୟାଙ୍କ ଚେକ୍ କରିପାରନ୍ତି ତାଙ୍କ ଆକାଉଣ୍ଟ, ନହେଲେ ସେମାନେ ବ୍ୟସ୍ତ ହୁଅନ୍ତୁନି। ଯଦି ସେମାନେ ଯୋଗ୍ୟ ହିତାଧିକାରୀ ଆଉ 32 ଲକ୍ଷ ଯୋଉ ବେନିଫିସିଆରୀ ଅଛନ୍ତି ସେକେଣ୍ଡ ପର୍ଯ୍ୟାୟରେ ପାଇବେ, ଯଦି ସେମାନେ ସେଇ 32 ଲକ୍ଷ ମହିଳାଙ୍କ ତାଲିକାରେ ଅଛନ୍ତି, ତାଙ୍କର NPCI bank clearance ହେଇସାରିଛି, ବ୍ୟାଙ୍କିଂରେ କିଛି ତାଙ୍କର ପ୍ରୋବ୍ଲେମ ନାହିଁ, ଆକାଉଣ୍ଟରେ ଆଧାର ସଂଯୋଗୀକରଣଟା ଆରମ୍ଭ କରି ସବୁ କିଛି ଅପ୍ ଟୁ ଡେଟ୍ ରଖିଛନ୍ତି ନିଜ ଆକାଉଣ୍ଟକୁ, ତାହେଲେ ନିହାତି ଭାବେ 1 ଟଙ୍କାର ମେସେଜ ନ ଆସିଥିଲେ ବି ଅକ୍ଟୋବର 9 ତାରିଖ ଦିନ ଗୋପବନ୍ଧୁଙ୍କ ଜୟନ୍ତୀ ଦିନ ତାଙ୍କ ଆକାଉଣ୍ଟକୁ ସରକାର 5000 ଟଙ୍କା ପଠେଇବେ ସୁଭଦ୍ରା ଯୋଜନାରେ। ଆପଣ ଯଦି ଦ୍ୱିତୀୟ ପର୍ଯ୍ୟାୟରେ ବି ପଇସା ପାଉନାହାନ୍ତି କିନ୍ତୁ ଆପ୍ଲାଏ କରିଛନ୍ତି, ଆପଣ ନିଜକୁ ଯୋଗ୍ୟ ଭାବୁଛନ୍ତି, ବ୍ୟସ୍ତ ହେବାର ନାହିଁ ଆଜ୍ଞା। ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ଚାଲିବ, କାରଣ ସବୁ ଯୋଗ୍ୟ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ, କେହି ବାକି ପଡ଼ିବେ ନାହିଁ। ମନ୍ତ୍ରୀ କହିଛନ୍ତି, ସରକାର ମଧ୍ୟ କହିଛନ୍ତି, ଡିସେମ୍ବର ସୁଦ୍ଧା ଆପଣ ଯଦି ଏଇ ଫେଜ୍ରେ ନ ପାଇଲେ ଅପେକ୍ଷା କରନ୍ତୁ, ଡିସେମ୍ବର ଭିତରେ ନିହାତି ଭାବେ ଆପଣଙ୍କ ଆକାଉଣ୍ଟକୁ 5000 ଯାଇସାରିଥିବ। କାରଣ ଧୀରେ ଧୀରେ ଫେଜ୍ ୱାଇଜ୍ ସରକାର ସୁଭଦ୍ରା ଯୋଜନାରେ ଟଙ୍କା ଦେଉଛନ୍ତି। କାରଣ ଆପଣ ଦେଖନ୍ତୁ, ଯେଉଁ ବ୍ୟାଙ୍କିଂ ସିଷ୍ଟମରେ ଯାହା ଟିକେ ଟେକ୍ନିକାଲ ପ୍ରୋବ୍ଲେମ ରହୁଛି ବା ଆକାଉଣ୍ଟ ଅପଡେଟେଡ୍ ଯାହା ପ୍ରୋବ୍ଲେମ ରହୁଛି, ବିଭାଗୀୟ ମନ୍ତ୍ରୀ କହୁଥିଲେ, ସେଥିପାଇଁ ଟିକେ ବିଳମ୍ବ ହେଉଛି। କିନ୍ତୁ ଆପଣ ଯଦି ଯୋଗ୍ୟ, ବ୍ୟସ୍ତ ହେବାର ନାହିଁ। ଏ ସେକେଣ୍ଡ ଫେଜ୍ ନହେଲେ ନାହିଁ, ଥାର୍ଡ ଫେଜ୍, ଫୋର୍ଥ ଫେଜ୍, ଏମିତି ଫେଜ୍ ଚାଲିବ ଯେଉଁ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା କମିନି ବା ସମସ୍ତେ ନ ପାଇଛନ୍ତି। ଯାହା ମନ୍ତ୍ରୀ କହୁଥିଲେ କି ଶେଷ 1 କୋଟି ଶେଷରେ ଯିଏ ଯୋଗ୍ୟ ହିତାଧିକାରୀ ଥିବ ତାଙ୍କ ଆକାଉଣ୍ଟକୁ ଟଙ୍କା ନଗଲା ପର୍ଯ୍ୟନ୍ତ ସରକାର ଚୁପ୍ ବସିବେ ନାହିଁ, ସରକାର ନିହାତି ଭାବେ ଟଙ୍କା ପଠେଇବେ। ତେଣୁ ବ୍ୟସ୍ତ ହେବାର ନାହିଁ, ଆପଣ ଯଦି ଯୋଗ୍ୟ ଡିସେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସରକାର କହିଛନ୍ତି କି ଡିସେମ୍ବର ଭିତରେ ସବୁ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ ଯିବ। ଆଜି ତ ଖୁସି ଖବର, ପ୍ରତି ଜିଲ୍ଲାରୁ ଧୀରେ ଧୀରେ ମେସେଜ ଆସୁଛି, ଖବର ଆସୁଛି କି ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଯାଇସାରିଲାଣି।
ତେବେ ମୌସୁମୀ, ଦେଖନ୍ତୁ, ଯେତେବେଳେ ସୁଭଦ୍ରା ଯୋଜନାର କଥା ଆସୁଛି, ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଇଏ ହେଉଛି ସରକାରଙ୍କର ଏକ ଯୋଜନା ଏବଂ ମହିଳାମାନେ ସଶକ୍ତ କେତେ ମାତ୍ରାରେ ହୋଇପାରୁଛନ୍ତି? କାରଣ ପୂର୍ବଥର ଯେତେବେଳେ ସୁଭଦ୍ରା ଯୋଜନାରେ ଟଙ୍କା ଆସିଥିଲା, ମହିଳାଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ନେଇଥିଲେ, ଗ୍ରାଉଣ୍ଡ ଜିରୋରେ ଥିଲେ ଏବଂ ମହିଳାମାନେ କହିଥିଲେ କି ଆମେ ଟେଲରିଂ କରିବୁ କିମ୍ବା ଚାଷ କରିବୁ କିମ୍ବା ତା ସହିତ ଯେଉଁ କଥା କହିଥିଲେ କି ଛୋଟ ଛୋଟ ଦୋକାନ କରିବୁ, ଛୋଟ ଛୋଟ ବିଜନେସ୍ କରିବୁ। ପ୍ରକୃତରେ ମହିଳା କେତେ ମାତ୍ରାରେ ସଶକ୍ତ ହୋଇପାରିବେ ମୌସୁମୀ ଏ 5000 ଟଙ୍କା ଦ୍ୱାରା?
ଦେଖନ୍ତୁ, ସେପ୍ଟେମ୍ବର 17 ଯେତେବେଳେ ପ୍ରଥମ କିସ୍ତି 5000 ଆସିଥିଲା, ଆମେ ଅନେକ ଓଡ଼ିଶାର ଅନେକ ଜିଲ୍ଲାରୁ ମହିଳାମାନଙ୍କ ସହ କଥା ହେଇଥିଲୁ, ମିଶ୍ରିତ ପ୍ରତିକ୍ରିୟା ଆସିଥିଲା।
ହୁଁ ହୁଁ
କିଛି ମହିଳା କହୁଥିଲେ କି ଆଜ୍ଞା 5000 ଆମ ପାଇଁ ବହୁତ କମ୍ ପଡ଼ିଯିବ କୌଣସି ବ୍ୟବସାୟ ଆରମ୍ଭ କରିବା ପାଇଁ ବା ନିଜକୁ ସଶକ୍ତ କରିବା ପାଇଁ ବା କିଛି ବିଜନେସ୍ ପ୍ଲାନ୍ କରିବା ପାଇଁ। ଯଦି ସରକାର ଏକାଥରରେ 50,000 ଦେଇଥାନ୍ତେ, ଆମେ ଟିକେ ବେଶୀ ଖୁସି ହେଇଥାନ୍ତୁ। କିନ୍ତୁ ଅନ୍ୟ ବି ଗାଁ ଗହଳିର ମହିଳା ମା ମାନେ, ଭଉଣୀମାନଙ୍କର ବି ଆମେ ଦେଖିଛୁ, ଖବର ପରିବେଷଣ ମଧ୍ୟ କରିଛୁ, କିଏ ଛେଳି କିଣିକି ବ୍ୟବସାୟ ଆରମ୍ଭ କଲେ, କିଏ କୁକୁଡ଼ା କିଣିକି ବ୍ୟବସାୟ ଆରମ୍ଭ କଲେ, ତ ଅନ୍ୟ କିଏ ବୁଣାବୁଣି କାମରେ ବ୍ୟବସାୟ ଆରମ୍ଭ କଲେ, କିଏ ଦୋକାନଟିଏ କରି ବସି ପାରିଲା ବା ଯେଉଁ ଯାହାର ପରିବାରରେ ଛୁଆ ପଢ଼ିବା ପାଇଁ ବା ଅନ୍ୟ କୌଣସି କାରଣ ପାଇଁ ପଇସା ଦରକାର ଥିଲା ସେ କିଣିପାରିଲା। ତ ଆମେ କହିପାରିବା ନିହାତି ଭାବେ ମହିଳା ସଶକ୍ତ ହେଇଛନ୍ତି। ସେ ସଶକ୍ତ ହେଇଛନ୍ତି ବୋଲି ତ ମହିଳାମାନଙ୍କ ଭିତରେ ଏତେ ଖୁସି, ଏତେ ଉତ୍ସାହ କି ଯେଉଁମାନେ ବାକି ରହିଛନ୍ତି ସେମାନେ କେମିତି ପାଇବେ ଓ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି ସେମାନେ ଦ୍ୱିତୀୟ କିସ୍ତି ପାଇଁ ଏବେ ଆଶା ବାନ୍ଧିଲେଣି। ତ ନିହାତି ଭାବେ ମହିଳା ସଶକ୍ତ ହେଇଛନ୍ତି। କିନ୍ତୁ ଯାହା ମୁଁ କହୁଥିଲି, ମିଶ୍ରିତ ପ୍ରତିକ୍ରିୟା ଆସୁଛି କି ଯଦି ଏକାଥରକେ ହାତକୁ 50,000 ଆସିଥାନ୍ତା, ହୁଏତ ସେମାନେ କିଛି ବଡ଼ ଆଶା ନେଇକି ବଡ଼ ସ୍ୱପ୍ନ ପୂରଣ କରିବା ପାଇଁ ସକ୍ଷମ ହେଇଥାନ୍ତେ। ଠିକ ଅଛି, 5000 ଲେଖାଏଁ ଆସୁଛି, ସେଇଥିରେ ସେମାନେ ଯିଏ ଯାହାର ଯେମିତି ଆବଶ୍ୟକ ସେ ଆବଶ୍ୟକତା ସେ ତାର ପୂରଣ କରିବ। ତ ଆଶା ରହିଛି କି ଆଗାମୀ ଦିନରେ ସରକାର ଆଉ କିଛି ଅଧିକ ପ୍ଲାନ୍ କରୁଥିବେ କେମିତି ମହିଳାମାନେ ଅଧିକ ସଶକ୍ତ ହେଇପାରିବେ। ଆପଣ ଜାଣିଛନ୍ତି ମିଶନ ଶକ୍ତି ଗୋଟେ ବଡ଼ ବିଭାଗ ଆମ ରାଜ୍ୟରେ। ମିଶନ ଶକ୍ତି ମହିଳାମାନେ ସେଲ୍ଫ ହେଲ୍ପ ଗ୍ରୁପ ଦ୍ୱାରା କେତେ ସଶକ୍ତ ହେଇପାରୁଛନ୍ତି, ଗାଁ ଗଣ୍ଡାରେ ନିଜେ ରୋଜଗାର କରିପାରୁଛନ୍ତି, ପରିବାର ଚଳେଇ ପାରୁଛନ୍ତି, ପିଲାଙ୍କୁ ପାଠ ପଢ଼େଇ ପାରୁଛନ୍ତି। ତ ଅନେକ ଗାଁ ଗହଳି ସେଲ୍ଫ ହେଲ୍ପ ଗ୍ରୁପ ମୁଁ ବୁଲିଛି ସୌମ୍ୟା, ଆମ ରାଜ୍ୟରେ ଅନେକ ଜିଲ୍ଲାରେ ଅନେକ ଗାଁରେ ମୁଁ ବୁଲିଛି ଆଉ ମହିଳାମାନେ ଏବେ କେମିତି ନିଜେ ସ୍କୁଟିଟିଏ କିଣିକି ଯାଇପାରୁଛନ୍ତି, ନିଜେ ସଶକ୍ତ ହେଇପାରୁଛନ୍ତି, 2 ପଇସା ରୋଜଗାର କରିପାରୁଛନ୍ତି, ଆଉ ସ୍ୱାମୀ ହାତରେ ଆଗରେ ହାତ ପତେଇବା ପାଇଁ ବିଶେଷ ପଡୁନି, ତ ଘର ସମ୍ଭାଳି ପାରୁଛନ୍ତି ଏ ମହିଳାମାନେ।
ହୁଁ ହୁଁ ହୁଁ
ଯେତେବେଳେ ସେମାନେ ନିଜେ କିଛି ବ୍ୟବସାୟ ଅଲରେଡି କରୁଛନ୍ତି, ଘର ସମ୍ଭାଳୁଛନ୍ତି, ଆଉ ଯଦି ହାତକୁ ଏକ୍ସଟ୍ରା 5000 ପଳେଇ ଆସିଲା ସରକାରଙ୍କ ସୁଭଦ୍ରା ଯୋଜନାରେ, ତ ସେମାନେ ଅଧିକ ଖୁସି ହେବେ ଆଉ ସେମାନେ ଅଧିକ ସଶକ୍ତ ହେବେ।
ନିହାତି ଭାବରେ ଅଧିକ ଖୁସି ହେବେ ଏବଂ ଅଧିକ ସଶକ୍ତ ହେବେ ମୌସୁମୀ, ଯେଉଁ କଥା ଆପଣ କହୁଥିଲେ। ଏବଂ ଏହାର ଭିତରେ ମହିଳାମାନେ ନିଜେ ପର୍ସରୁ ନିଜ ଟଙ୍କା ବାହାର କରି ଦୋକାନରୁ କୌଣସି ନା କୌଣସି ସାମଗ୍ରୀ କିଣିପାରିବେ ଏବଂ ମହିଳାମାନେ ସଶକ୍ତ ହେଉଛନ୍ତି, ସ୍ୱାମୀ ତା ସହିତ ପୁଅ ଉପରେ ନିର୍ଭରଶୀଳ ହେଉନାହାନ୍ତି। ଇଏ ଯୋଜନା ମହିଳାମାନଙ୍କୁ ଆଗକୁ ନେଉଛି। ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି ମୌସୁମୀ ମହାନ୍ତି। ଏବଂ ସୁଭଦ୍ରା ଯୋଜନାରେ 1 ଟଙ୍କା ଆସିସାରିଛି ଆକାଉଣ୍ଟକୁ ଏବଂ ଆଗାମୀ ସମୟରେ ଅର୍ଥାତ୍ 9 ତାରିଖ ଦିନ ବାକି 4999 ଟଙ୍କା ମହିଳାଙ୍କର ଆକାଉଣ୍ଟକୁ ଆସିବ। ମହିଳାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ଖାତାକୁ ଆସିଛି 1 ଟଙ୍କା। ସୁଭଦ୍ରା ଯୋଜନା ଯାହାକି ଏଭଳି ଏକ ଯୋଜନା ମହିଳାଙ୍କୁ ସଶକ୍ତ କରିବ, ମହିଳା ସଶକ୍ତିକରଣ ଯୋଜନା। ଗୋଟିଏ କଥା କୁହାଯାଇପାରେ କି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ପୂର୍ବରୁ ଆଜି ଟ୍ରାଏଲ ବେସିକ୍ରେ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିସାରିଛି। ଆସନ୍ତା 9 ତାରିଖରେ ବଳକା 4999 ଟଙ୍କା ଆକାଉଣ୍ଟକୁ ପଠାଇବେ ରାଜ୍ୟ ସରକାର। ବାରିପଦାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କର ଆକାଉଣ୍ଟକୁ ଇଏ ଟଙ୍କା ପଠାଇବେ। ଏହା ପୂର୍ବରୁ ପରୀକ୍ଷାମୂଳକ ଭାବରେ 1 ଟଙ୍କା ଲେଖାଏଁ ମହିଳାଙ୍କର ଆକାଉଣ୍ଟକୁ ଆସିସାରିଛି। ଟଙ୍କା ଆସିବା ନେଇ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସନ୍ଧ୍ୟା ସୁଦ୍ଧା ଯେଉଁମାନେ ଆବେଦନକାରୀଙ୍କର ଆକାଉଣ୍ଟକୁ ଟଙ୍କା ଆସିବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। ଏ ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ମହିଳା ଉପକୃତ ହେବେ ବୋଲି ମନ୍ତ୍ରୀ କହିଥିଲେ। ଏପର୍ଯ୍ୟନ୍ତ ପାଖାପାଖି 1 କୋଟି ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିସାରିଲେଣି। ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳା ଟଙ୍କା ପାଇଥିଲେ। ବଳକା ଆବେଦନକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଇଏ ଟଙ୍କା ମିଳିବା ପାଇଁ ଯାଉଛି।
ଅଧିକ ଆଲୋଚନା କରିବା, ଆମ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ମହିଳାଙ୍କର ଆକାଉଣ୍ଟକୁ 1 ଟଙ୍କା ଆସିସାରିଛି, ବାକି 4999 ଟଙ୍କା 9 ତାରିଖ ଦିନ ଆସିବ ଏବଂ ମହିଳାଙ୍କ ଭିତରେ ଏକ ଉତ୍ସାହ ଦେଖିବାକୁ ମିଳୁଛି ଯେତେବେଳେ ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିସାରିଛି। ଦେବବ୍ରତ।
ନିଶ୍ଚିତ ଭାବରେ ସୌମ୍ୟା, ମହିଳାଙ୍କ ଭିତରେ ଉତ୍ସାହ ନିଶ୍ଚିତ ଭାବରେ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଅନେକ ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିନାହିଁ। ସେମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ନିରୁତ୍ସାହର ମଧ୍ୟ ମାହୋଲ ରହିଛି। ଗତକାଲି ଠାରୁ ସେମାନେ ସର୍ଚ୍ଚ କରୁଛନ୍ତି, ହୁଏତ ତାଙ୍କ ଇନବକ୍ସରେ କିଛି ନୋଟିଫିକେସନ ଆସିଥିବ। ତେବେ ମୁଁ ସେଇ ବିବିଗୁଡ଼ା ଠାରେ ରହିଛି, ବିବିଗୁଡ଼ାର ଚିତ୍ର ଆପଣଙ୍କୁ ଦେଖାଇବୁ। କିଛି ମହିଳା ଏଠାରେ ଏକାଠି ହୋଇଛନ୍ତି ଏବଂ ତାଙ୍କ ମୋବାଇଲରେ ଏମାନେ ଏବେ ବି ସର୍ଚ୍ଚ ଜାରି ରଖୁଛନ୍ତି, ଯେହେତୁ ବାରମ୍ବାର ଇନଫର୍ମେସନ ଆସୁଛି, ସୂଚନା ଆସୁଛି ଯେ 1 ଟଙ୍କା ଛଡ଼ାଯାଇଛି। ତଥାପି କିନ୍ତୁ ଏମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ 1 ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଏମାନେ ଏବେ ମଧ୍ୟ ସର୍ଚ୍ଚ କରୁଛନ୍ତି, ପ୍ରକୃତରେ ତାଙ୍କ ଇନବକ୍ସରେ କିଛି ମେସେଜ ଅଛି କି। ଆପଣ ଦେଖିପାରୁଥିବେ ଯେଉଁ ମହିଳାମାନେ ମୋ ସହିତ ରହିଛନ୍ତି, ଏଇ ମହିଳାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ 1 ଟଙ୍କା ଆସିନାହିଁ। ତଥାପି କିନ୍ତୁ ଆଶା ରହିଛି ସେମାନଙ୍କ ଆକାଉଣ୍ଟକୁ ହୁଏତ 1 ଟଙ୍କା ଆସିବ ଏବଂ 9 ତାରିଖରେ ତାଙ୍କ ଆକାଉଣ୍ଟକୁ 4999 ଟଙ୍କା ଆସିବ। ଯେହେତୁ ପାର୍ବଣର ଋତୁ, 5000 ଟଙ୍କା ପାଇଲେ ହୁଏତ କିଛି ଖର୍ଚ୍ଚ କରିବା। ଆସନ୍ତୁ ଆଲୋଚନା କରିବା। ଦିଦି, ଆପଣଙ୍କ ଆକାଉଣ୍ଟକୁ ଆସିଛି ପଇସା?
ନାଇଁ, ଆସିନାହିଁ। ସବୁଦିନ କହୁଛନ୍ତି ଆଜି ଆଇବ, କାଲି ଆଇବ ବୋଲି କହୁଛନ୍ତି ସିନା, ଏବେ ଯାଇ ବି ଆସିନାହିଁ ପଇସା। ଟଙ୍କାଟି ଆଇବ ବୋଲିକରି କହୁଛନ୍ତି, ହେଲେ ବି କିଛି ଆସୁନାହିଁ। ସମସ୍ତଙ୍କର ହେଇଯାଉଛି, ଆମର ହେଇନାହିଁ। କାଲି ବି ଆମେ କହିଛୁ, ଆଜି ବି କହୁଛୁ, ଆମକୁ କେବେ ଆଇବ କେ ଜାଣେ, କେତେବେଳେ ଆଇବ। ଆମେ ଜଗିଛୁ, ସବୁ ହଇରାଣ ହେଇ ବସୁଛୁ, ଇଆଡ଼େ ସିଆଡ଼େ ବୁଲୁଛୁ, ସବୁ DBT link କରୁଛୁ, ଆଧାର ଲିଙ୍କ କରୁଛୁ, ପାସବୁକ୍ ଯାଇ ଚେକ୍ କରୁଛୁ, ହେଲେ ବି ମଧ୍ୟ କିଛି ପାଇନୁ।
ବାରମ୍ବାର ବ୍ୟାଙ୍କକୁ ଯାଉଛନ୍ତି ନା ମୋବାଇଲରେ ଖାଲି?
ହଁ, ନାଇଁ, ବାରମ୍ବାର ବ୍ୟାଙ୍କରୁ ବି ଯାଉଛୁ, ସବୁ ଜାଗାରେ ସବୁ ଲିଙ୍କ କରାହେଉଛି, ସବୁ ଚେକ୍ କର ବୋଲି କହିଲାରୁ ସବୁ ଯାକ ଚେକ୍ କରାହେଉଛି, ସବୁ ଠିକ୍ ଅଛି, ହେଲେ ବି ମଧ୍ୟ ଆମ ଖାତାରେ ଆସୁନାହିଁ ପଇସା।
ନିଶ୍ଚିତ ଭାବରେ ସୌମ୍ୟା ପ୍ରତିକ୍ରିୟା ଶୁଣୁଥିଲେ। ଝିଅ, ଆପଣଙ୍କର ଆସିଛି ଟଙ୍କା ଆସିଛି?
ନା, ମୋର ବି ଆସିନି। ମୁଁ ତ ଆମ ମାଲକାନଗିରି ଡିଷ୍ଟ୍ରିକ୍ଟ ସବୁଠୁ ଫାଷ୍ଟ କରିଥିଲି, କିନ୍ତୁ ମୋତେ ସମସ୍ତେ କହିଲେ ଯେ ତୋର ଫାଷ୍ଟ ଆସିବ ବୋଲିକି, କିନ୍ତୁ ମୋର ଆସିନି ପଇସା। ଆଉ ମୋଠୁ ପଛରେ ଯିଏ କରୁଛନ୍ତି ସେମାନଙ୍କର ସମସ୍ତଙ୍କର ପ୍ରାୟ ଅଲରେଡ଼ି ଆସିସାରିଛି। ଆହୁରି ମୋର ତ ସବୁଠୁ ଫାଷ୍ଟ ଆସିବା କଥା, ମୋର ଆସିନାହିଁ ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ୟାରି ଭିତରେ ଜଣେ ମହିଳା ଅଛନ୍ତି। ମା, ଆପଣ ପାଇଯାଇଛନ୍ତି ବୋଧେ?
ପାଇଛି, ମୁଇଁ 5000 ଟଙ୍କା ପାଇଛି। ପାଇଛି, ଆଣିଲି। ଆହୁରି ମୁଇଁ ସେ ଇଲେକ୍ଟ୍ରିକ୍ ପଇସା ବାନ୍ଧିଦେଲି। ମୁଇଁ ଆଣିଲି, ଖର୍ଚ୍ଚ ବାର୍ଚ୍ଚ କରିନାହିଁ, ମୁଇଁ କାହାକୁ ବି କହିନାହିଁ, ସେ ଇଲେକ୍ଟ୍ରିକ୍ ପଇସା ବାନ୍ଧିଦେଲି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଜଣେ ମହିଳା ଅଛନ୍ତି ଯେ ଟଙ୍କା ପାଇଛନ୍ତି, ସେ ବିଦ୍ୟୁତ ବିଲ୍ ପଇଠ କରିଛନ୍ତି। ଆଉ ଜଣେ ମହିଳା, ଆସିଛି ତମର ପଇସା?
ନାଇଁ, ଆସିନାହିଁ ପଇସା। ସରକାର ବି ଦେବା ଲୋକକୁ ଦଉଛନ୍ତି ଆର୍ ନ ଦେବା ଲୋକର କିଛି ଚିନ୍ତା କରୁନାହାନ୍ତି। ହେଲେ ଯାର ପଇସା ଚଢ଼ି ନାହିଁ ତାର ବି ଟିକେ ଚିନ୍ତା କରବାର ଅଛି ନା। ହେଲେ ଆମର ଏବେ ଯାଏ ଆମେ ଖରାକୁ ଯାଇ ଧାଇଁ ଧାଇଁ ଆମେ ବୁଲୁଛୁ, ଚେକ୍ କରୁଛୁ ଖାତା, ଏବେ ଯାଏ ପଇସା ଚଢ଼ି ନାହିଁ। କେବେ ଚଢ଼ବ କେ ଜାଣେ। ଟିକେ ସେ ସରକାର ବି ବୁଝବାର ଅଛି ଯେ ଯେମାନେ ପାଇଛନ୍ତି ସେମାନେ ଖୁସିରେ ଅଛନ୍ତି, ଆମେ ଦୁଃଖରେ ଖାଲି ଧାଇଁ ବୁଲୁଛୁ ଖରାକୁ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଉପମୁଖ୍ୟମନ୍ତ୍ରୀ କହୁଛନ୍ତି, ସରକାର କହୁଛନ୍ତି, କୌଣସି ମହିଳା, କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। ତେଣୁ ନିରୁତ୍ସାହ ହେବାର କୌଣସି କାରଣ ନାହିଁ। ଯାହା ସମୟ ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବରେ ଆମେ ଦେଖେଇଥିଲୁ ଯେତେବେଳେ ଆବେଦନ କରାଯାଉଥିଲା ସେତେବେଳେ ମଧ୍ୟ ମହିଳାମାନେ କେମିତି ଆଧାର ସେଣ୍ଟରକୁ ଧାଉଁଥିଲେ। ତେବେ ବର୍ତ୍ତମାନ ଯେତେବେଳେ ଟଙ୍କା ଆକାଉଣ୍ଟକୁ ଆସିବା କଥା ଆସୁଛି ସେତେବେଳେ ମଧ୍ୟ ମହିଳାମାନେ ବ୍ୟାଙ୍କକୁ ଧାଉଁଛନ୍ତି କିମ୍ବା ଯେଉଁ CS centre, ଯେଉଁ କମନ୍ ସର୍ଭିସ ସେଣ୍ଟରକୁ ସେମାନେ ଧାଉଁଛନ୍ତି ଏବଂ ଆକାଉଣ୍ଟ ସେମାନଙ୍କର ଚେକ୍ କରୁଛନ୍ତି ପ୍ରକୃତରେ ଟଙ୍କା ଆସିଛି ନା ନାହିଁ। ନିଶ୍ଚିତ ଭାବରେ କୁହାଯାଇପାରେ ବ୍ୟାଙ୍କରେ ମଧ୍ୟ ଭିଡ଼ ଲାଗୁଛି, ହିତାଧିକାରୀମାନଙ୍କ ଭିଡ଼ ଜମୁଛି ଏବଂ ସେମାନେ ଆକାଉଣ୍ଟ ଚେକ୍ କରିବା ପାଇଁ, ପାସବୁକ୍ ଅପଡେଟ୍ କରିବା ପାଇଁ ଲୋକଙ୍କ ଭିଡ଼ ବର୍ତ୍ତମାନ ଜମୁଛି।
କିନ୍ତୁ ଦେବବ୍ରତ, ଆପଣ ମଧ୍ୟ ଜାଣିଥିବେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ଆସିଥିଲା, ଅନେକ ମହିଳାଙ୍କର ଆକାଉଣ୍ଟକୁ 1 ଟଙ୍କା ଆସିଥିଲା, ପରବର୍ତ୍ତୀ ସମୟରେ 4999 ଟଙ୍କା ଆସିଥିଲା। ଏମିତି ମଧ୍ୟ ଅନେକ ମହିଳା ଥିଲେ ଯାହାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିନଥିଲା ଏବଂ ଏକାଥରେ 5000 ଟଙ୍କା ଆସିଥିଲା। ତେବେ ଇଏ ଗୋଟେ ପ୍ରକ୍ରିୟା, ହୁଏତ ବ୍ୟାଙ୍କର ଯେଉଁ କ୍ଲିୟରାନ୍ସ ରହିଛି ତାହା ଠିକ୍ ନଥିବ, ଯେଉଁଥିପାଇଁ ଟଙ୍କା ଆସିବା ଯେଉଁ 1 ଟଙ୍କା ଆସିପାରି ନାହିଁ।
ନିଶ୍ଚିତ ଭାବରେ ସୌମ୍ୟା, କୁହାଯାଇପାରେ ପରୀକ୍ଷାମୂଳକ ଭାବେ ଗୋଟିଏ ଟେଷ୍ଟ କରାଯାଉଛି, ଅର୍ଥାତ୍ 1 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଉଛି ନା ନାହିଁ। ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଚିତ୍ର ଆମେ ଦେଖିଥିଲୁ, ଯାହା ଷ୍ଟାଟିଷ୍ଟିକ୍ସ କହୁଥିଲା, ସମସ୍ତଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିନଥିଲା। 1 ଟଙ୍କା ଯେଉଁମାନେ ପାଇନଥିଲେ ସେମାନେ ମଧ୍ୟ 5000 ଟଙ୍କା ପାଇଛନ୍ତି। ଯାହାଙ୍କ ଆକାଉଣ୍ଟରେ 1 ଟଙ୍କା ଆସିଥିଲା ସେମାନେ 1 ଟଙ୍କାକୁ ବାଦ ଦେଇ 4999 ଟଙ୍କା ପାଇଛନ୍ତି। ନିଶ୍ଚିତ ଭାବରେ ତେବେ ତଥାପି କିନ୍ତୁ ହିତାଧିକାରୀମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି କେତେବେଳେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ହିଟ୍ କରିବ। ସମସ୍ତେ ଗୋଟିଏ ପ୍ରକାର ବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ଚାତକ ପରି ଅନେଇ ବସିଛନ୍ତି ମୋବାଇଲକୁ, ମୋବାଇଲ ସ୍କ୍ରିନ୍କୁ ଅନେଇ ବସିଛନ୍ତି କେବେ ସେମାନଙ୍କ ଟଙ୍କା ଆସିବ। ଏକ ପ୍ରକାର ଏକ ଟଙ୍କା ଆସିଲେ ଗୋଟେ ପ୍ରକାର ଯେହେତୁ ସୁନିଶ୍ଚିତ ହୋଇଯାଉଛନ୍ତି ହିତାଧିକାରୀମାନେ, ସେମାନଙ୍କର ନାଁ ଏନରୋଲମେଣ୍ଟ ଠିକ୍ଠାକ୍ ରହିଛି ଏବଂ 4999 ଟଙ୍କା ପାଇବେ। ତେଣୁ ଏକ ଟଙ୍କା ପାଇବା ପାଇଁ ମଧ୍ୟ ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଲାଗି ରହିଛି, ଉତ୍କଣ୍ଠା ମଧ୍ୟ ଲାଗି ରହିଛି। ସୌମ୍ୟା,
ନିହାତି ଭାବରେ ପ୍ରବଳ ଉତ୍ସାହ, ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି ଏବଂ ଆସନ୍ତା 9 ତାରିଖରେ ବାକି 4999 ଟଙ୍କା ଆସିବ ଏବଂ ଯାହା ଆକାଉଣ୍ଟକୁ ଏକ ଟଙ୍କା ଆସିନି ଟ୍ରାଏଲ୍ ବେସିକ୍ରେ ସେମାନଙ୍କର ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କା ମଧ୍ୟ ଆସିପାରେ। ତେବେ ଦେବବ୍ରତ, ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ମହିଳାଙ୍କର ଆପଣ ପ୍ରତିକ୍ରିୟା ନେଉଥିଲେ, ସେମାନଙ୍କ ଭିତରେ ଉତ୍ସାହ ରହିଥିଲା ଏବଂ ସେମାନଙ୍କର ଆମ୍ବିସନ ରହିଥିଲା, ଅର୍ଥାତ୍ ସେମାନେ ଆଗକୁ କ'ଣ କରିବେ, ଇଏ ଟଙ୍କା ପାଇଲେ ସେମାନେ କେମିତି ଖର୍ଚ୍ଚ କରିବେ, କେମିତି ସେମାନେ ଆଗକୁ ବଢ଼ିବେ, କେମିତି ଛୋଟମୋଟ ବିଜନେସ୍ କରିବେ, ସେ ବାବଦରେ ମଧ୍ୟ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆପଣଙ୍କ ସହିତ ମହିଳା ମଧ୍ୟ ଅଛନ୍ତି, ତାଙ୍କୁ ପଚାରନ୍ତୁ, ଜଣେ ଦୁଇ ଜଣଙ୍କ ଠାରୁ ପ୍ରତିକ୍ରିୟା ତ ନିଅନ୍ତୁ, ସେମାନେ ଏ ଟଙ୍କା ପାଇବା ପରେ କ'ଣ କରିବେ।
ନିଶ୍ଚିତ ଭାବରେ ସକାଳୁ ଆମେ ଅନେକ ମହିଳାଙ୍କ ସହ ଭେଟିଛୁ, ଅନେକ ଏମିତି ମଧ୍ୟ ମହିଳାଙ୍କ ସହ ଦେଖା ହେଇଥିଲା, ସାକ୍ଷାତ ହେଇଥିଲା, ସେମାନେ 5000 ଟଙ୍କା ପାଇସାରିଛନ୍ତି। ମୋ ସହିତ ଜଣେ ମହିଳା ଅଛନ୍ତି, ସେ ସ୍ପଷ୍ଟ ଭାବରେ କହିଛନ୍ତି ବିଦ୍ୟୁତ ବିଲ୍ ତାଙ୍କର ବକେୟା ରହିଥିଲା, ସେ ବିଦ୍ୟୁତ ବିଲ୍କୁ ସେ ପଇଠ କରିଛନ୍ତି। ଏମିତି ଅନେକ ମହିଳା ଅଛନ୍ତି ଯିଏ କହିଛନ୍ତି ମୁଁ ଛୋଟ ବ୍ୟବସାୟ କରିବି, କିଏ କହୁଛନ୍ତି ମୁଁ ପରିବା ଦୋକାନ କରୁଛି, ମୁଁ ପରିବା ଦୋକାନରେ ପରିବା ଆଣିବି, ଜଣେ ଛତୁ ବ୍ୟବସାୟ କରୁଛନ୍ତି, ସେ କହୁଛନ୍ତି ଯେ ମୁଁ ଛତୁ ଆଣିବି ଏବଂ ବ୍ୟବସାୟ କରିବି। ଆସନ୍ତୁ, କିଛି ମହିଳା ଅଛନ୍ତି, ସେମାନେ କ'ଣ ସବୁ ଆଶା ରଖିଛନ୍ତି। ଝିଅ, ଯଦି 5000 ଟଙ୍କା ଆପଣ ଆକାଉଣ୍ଟକୁ ଆସେ, କ'ଣ କରିବେ ସେ 5000 ଟଙ୍କାକୁ ନେଇ?
ପଇସା ସମସ୍ତେ ତ ସବୁ ବିଷୟରେ ୟୁଜ୍ କରନ୍ତି, କିନ୍ତୁ ଯେଉଁଟା ଆମକୁ ଇମ୍ପୋର୍ଟାଣ୍ଟ ସେ ସବୁ ବିଷୟରେ ଆମେ ଖର୍ଚ୍ଚାନ୍ତ କରିପାରିବୁ। ଗଭର୍ଣ୍ଣମେଣ୍ଟ ଯଦି ଦେଉଛନ୍ତି, ହେଲ୍ପ କରୁଛନ୍ତି, ତାମାନେ ଆମମାନେ କିଛି ବିଷୟରେ ଆମକୁ ହେଲ୍ପ ହେବ। ଆମେ ଅଛି ଯାହା ବି ଅଛି ଆମମାନେ ସେଇଟା କରୁଛୁ, କିନ୍ତୁ ଫିର୍ ବି ଗଭର୍ଣ୍ଣମେଣ୍ଟ ଯଦି ଦେଉଛନ୍ତି ତ ସେ ପଇସାକୁ ନେଇକି ଆମେ କିଛି କରିବୁ ବୋଲିକି ଆମର ଗୋଟେ ଖୁସି।
ନିଶ୍ଚିତ ଭାବରେ ଆଶା ରଖିଛନ୍ତି 5000 ଟଙ୍କା ପାଇଲେ କିଛି କହିବେ। ଝିଅ, ଯଦି 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସେ କେମିତି ଖର୍ଚ୍ଚ କରିବେ?
ମୁଁ ତ ଭାବିଛି ସିଲାଇ ମେସିନ୍ କିଣିବି ବୋଲି, ମୋର କେତେ ସ୍ୱପ୍ନ ଅଛି ଆଗରୁ, ଆଉ ସେଇଟା ମୁଁ ଚାହୁଁଛି ଯେ ଗୋଟେ ମେସିନ୍ କିଣିକି ସିଲାଇବି ବୋଲି। ଏଯାଏଁ ମୁଁ ଖାଲି ସ୍ୱପ୍ନ ଦେଖି ଦେଖି ଅଛି, ବାକି ପୁରା ହେଇନାହିଁ ଏବେ ଯାଏଁ। ସେ ସରକାର ଆଗ ପୁରା କରିବେ।
ନିଶ୍ଚିତ ଭାବରେ ସୌମ୍ୟା, ପ୍ରତିକ୍ରିୟା ଶୁଣୁଥିଲେ। ସରକାର ଟଙ୍କା ପାଇଲେ, ସରକାରୀ ଟଙ୍କା ସୁଭଦ୍ରା ଟଙ୍କା ପାଇଲେ ସ୍ୱପ୍ନ ତାଙ୍କର ପୂରଣ ହେବ, ସିଲେଇ ମେସିନ୍ ସେ କିଣିବେ। ଆପଣ କ'ଣ ଆଶା ରଖିଛନ୍ତି, ଯଦି ଟଙ୍କା ଆପଣଙ୍କର ଆସେ କ'ଣ କରିବେ?
ସରକାରଙ୍କ ଦୟାରେ ଯଦି ପଇସା ଆସିଲେ ବୋଲେ ଛୋଟିଆ ଦୋକାନ ଗୋଟେ ଅଛି, ତାଇଁ ସେ ପଇସାରେ ମୁଁ ଆହୁରି ଟିକେ ସାମାନ ଆଣିକି ଅଧିକା କିରାନ ଦୋକାନ ଅଛି ସେଠି ଲଗାଇବି, ଆହୁରି ଟିକେ ମୁଁ ଅଧିକା ବେପାରଟା ବଢ଼େଇବି।
ନିଶ୍ଚିତ ଭାବରେ ଶୁଣୁଥିଲେ ସୌମ୍ୟା, ପ୍ରତିକ୍ରିୟା ଶୁଣୁଛନ୍ତି, କିଏ ସିଲେଇ ମେସିନ୍ କିଣିବେ, କିଏ କିରାଣୀ ଦୋକାନ ତାଙ୍କର ରହିଛି, ତେଜରାତି ଦୋକାନ ରହିଛି, ସେ ଦୋକାନରେ ଅଧିକ ସାମଗ୍ରୀ ଆଣିବେ, ବ୍ୟବସାୟ ଭଲ ଭାବରେ କରିବେ, ଏମିତି କିଛି ପ୍ରତିକ୍ରିୟା ସେମାନଙ୍କର ରହିଛି। ତେବେ ଆଶା ସେମାନଙ୍କର କେବେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ।
ନିହାତି ଭାବରେ ଏଠି ପ୍ରତିକ୍ରିୟା ମଧ୍ୟ ଆପଣ ନେଉଛନ୍ତି, ମହିଳାମାନେ କହୁଛନ୍ତି ସ୍ୱପ୍ନ ରହିଛି, ସେ ସ୍ୱପ୍ନ ସରକାର ପୂରଣ କରିବେ ଏବଂ ଯେତେବେଳେ ମହିଳାଙ୍କର ଆକାଉଣ୍ଟକୁ ଏ ଟଙ୍କା ଆସିବ ସେମାନେ ଯାହା ଇଚ୍ଛା ରଖିଛନ୍ତି କେମିତି ତାଙ୍କର ଛୋଟମୋଟ ବିଜନେସ୍ କରିବେ, କେମିତି ତାଙ୍କ ପରିବାର ପ୍ରତିପୋଷଣ କରିବେ, ସେ ବାବଦରେ ଏ ଟଙ୍କାକୁ ଖର୍ଚ୍ଚ କରିବା ନେଇ ସେମାନଙ୍କର ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଦେବବ୍ରତ ସାନା ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ସୁଭଦ୍ରା ଟଙ୍କା ପାଇବା ପରେ କ'ଣ କରିବେ ମହିଳାମାନେ ସେ ବାବଦରେ କହୁଥିଲେ ଏବଂ ଗୋଟେ ଟଙ୍କାଟେ ମହିଳାଙ୍କର ଆକାଉଣ୍ଟକୁ ଯାଇଛି, କିଛି ମହିଳାଙ୍କ ଆକାଉଣ୍ଟକୁ ଟଙ୍କାଟେ ଯାଇନି, କିନ୍ତୁ ଯେମିତିକି ପ୍ରଥମ ପର୍ଯ୍ୟାୟରେ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ କିଛି ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଯାଇଥିଲା, ହୁଏତ ସେମିତି ମଧ୍ୟ ଏଥରକ ଦେଖିବାକୁ ମିଳିପାରେ।
ପ୍ରଶାସନିକ ସ୍ତରରେ ମଧ୍ୟ ଯେଉଁ ପ୍ରକାର ତତ୍ପରତା ପ୍ରକାଶ ପାଇଛି ଏବଂ ଲୋକମାନଙ୍କର ମଧ୍ୟ ଉତ୍ସାହ ଅଛି, ବିଶେଷ କରି ମହିଳାମାନଙ୍କର ଉତ୍ସାହ ଅଛି ଏବଂ ସେହି ଅନୁସାରେ ବାରିପଦାର ଛଉ ପଡ଼ିଆଠାରେ ଏ କାର୍ଯ୍ୟକ୍ରମ ହେବ ଏବଂ 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ। ତା ଛଡ଼ା ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ତା ସାଙ୍ଗରେ ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ସେମିତି କିଛି ତ ଆକଳନ କରାହେଇନାହିଁ, କିନ୍ତୁ ଗତଥର ଯେଉଁ ହିସାବରେ ବ୍ୟବସ୍ଥା କରାହେଇଥିଲା ସର୍ବନିମ୍ନ 50,000ରୁ ଲକ୍ଷେ ପର୍ଯ୍ୟନ୍ତ କରାହେଇଥିଲା। ଏଥର ମଧ୍ୟ ସେଇ ପ୍ରକାର ମୁଁ ଭାବୁଛି ଯୋଜନା କରାହେଇଥିବ। ଯେହେତୁ ମୁଁ ବାହାରେ ଅଛି ଏବଂ ସେଠି ଅନ୍ the spot କ'ଣ ହେଉଛି ମୁଁ ଜାଣିନି, କେବଳ ଯେତିକି ଖବର ମୋ ପାଖରେ ଅଛି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଯେହେତୁ ସମସ୍ତଙ୍କର ଉତ୍ସାହ ଅଛି। ଗତଥର ଯେହେତୁ ପହଞ୍ଚି ପାରିନଥିଲେ, ଏଥର ବିଶେଷ କରି ଯେହେତୁ ସୁଭଦ୍ରା ଯୋଜନାର ଯେଉଁ ଆବଣ୍ଟନ ହେବ ସେଇଥିପାଇଁ ମହିଳାମାନେ ମଧ୍ୟ ଉତ୍ସାହିତ ଅଛନ୍ତି।